ଯାତ୍ରା ଏଠି ଚାଲିଥାଏ, ଇଏ କ୍ଷେତ୍ରରେ ଚାଲିଥାଏ। ପୃଥିବୀରେ ଯେତେ ଅବତାର, ହରି ହରି ବୋଲ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଦର୍ଶନ ହେଲାଣି। ଏପଟେ ରାମକୃଷ୍ଣଙ୍କର ପାଲିଙ୍କର ଦର୍ଶନ, ବିରାଜମାନ କରିଛନ୍ତି ରାମକୃଷ୍ଣ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦେଖ ଦେଖ ସଙ୍ଗାତ। ନରେନ୍ଦ୍ର ସରୋବରରୁ ଦର୍ଶନ, ସିଂହଦ୍ୱାରରୁ ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ। ଆଜି ଗୁରୁବାର, ଆଉ ଗୁରୁବାରରେ ବୃହସ୍ପତିବାରରେ ଆମେ ମହାପ୍ରଭୁଙ୍କର ଗନ୍ଧ ଯାତ୍ରାକୁ, ଚନ୍ଦନ ଯାତ୍ରାକୁ ସନ୍ଦର୍ଶନ କରୁଛେ। ଇଏ ଯାତ୍ରା, ଏ ଯାତ୍ରାର ଏତେ ମହିମା ଶୁଣିବା ଚନ୍ଦନ ଯାତ୍ରାର ମାହାତ୍ମ୍ୟ ସମ୍ପର୍କରେ ଏବଂ ଚନ୍ଦନ ଯାତ୍ରାକୁ ଦର୍ଶନ କଲେ କି ଲାଭ ମିଳେ, କି ଫଳ ମିଳେ। ଚନ୍ଦନ ଗନ୍ଧ ଯାତ୍ରାକୁ ଅବଲୋକନ କଲେ, ଯିଏ ଚନ୍ଦନ ଯାତ୍ରାକୁ ଦର୍ଶନ କରେ, ଯିଏ ଚନ୍ଦନ ଯାତ୍ରାରେ ଯାଇକି ନିଜେ ଯୋଗ ଦିଏ ଏବଂ ଇଏ ମହାପ୍ରଭୁଙ୍କର ସେଇ ଯାତ୍ରା ଯେଉଁ ଯାତ୍ରା ପଞ୍ଚ ପାଣ୍ଡବଙ୍କ ସହିତ ମତ୍ସ୍ୟ ରାଜା ଆୟୋଜନ କରିଥିଲେ। ହରି ହରି ବୋଲ। ଜଳ ଲାଗି ହେଲାଣି। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର। କେଉଁ ଜଳ ଆଣିବି ଯେଉଁ ଚରଣରୁ ଗଙ୍ଗା ଆବିର୍ଭାବ ହୋଇଛନ୍ତି, ଯେଉଁ ଚରଣରୁ ଗଙ୍ଗା ଆବିର୍ଭାବ ହୋଇଛନ୍ତି, ସେ ପ୍ରଭୁଙ୍କର ପାଦ ପଦ୍ମକୁ କୋଉ ଜଳରେ ଆଣିକିରି ଧୋଇବି? ମହାପୁରୁଷ ଅଚ୍ୟୁତାନନ୍ଦ ବଡ଼ ସୁନ୍ଦର ଭାବରେ କହୁଛନ୍ତି ଏବଂ ମହାପ୍ରଭୁଙ୍କ ଏପଟେ ଜଳ ଲାଗି ଚାଲିଛି ଏବଂ ଇଏ ଜଳ, ଯାହାକି ଜଳର ଅନ୍ୟ ନାମ ହେଉଛି ଜୀବନ, ଆପହ ଜଳ। ମହାପ୍ରଭୁ ନିଜେ ହେଉଛନ୍ତି ଜଳ, ଆପହ ନାରାୟଣ ସ୍ମୃତ ନାଇଁ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଦର୍ଶନ କରୁଛେ। ଇଏ ମହନୀୟ ଚନ୍ଦନ ଯାତ୍ରା, ମହନୀୟ ଚନ୍ଦନ ଯାତ୍ରା, ଦୀର୍ଘତମ ଯାତ୍ରା ମହାପ୍ରଭୁଙ୍କର। ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇକରି ଏ ଯାତ୍ରା ଦୁଇଟି ଭାଗରେ ଆଜ୍ଞା 42 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ବାହାର ଚନ୍ଦନ 21, ଭିତର ଚନ୍ଦନ 21, ଏପଟେ ସେପଟେ ରାମକୃଷ୍ଣଙ୍କୁ ଜଳ ଲାଗି ପରେ ପରେ ଏକାକ ସେବକ ମହାଭାଗ ବର୍ତ୍ତମାନ ରାମ କୃଷ୍ଣଙ୍କ ପରେ ପରେ ମଦନ ସୁନ୍ଦରଙ୍କର ମଣିବିମାନ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି ମହାପ୍ରଭୁଙ୍କର ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ। ପ୍ରଥମେ ହସ୍ତରେ ଟିକେ ହାତୁଆଣି ନେଲେ, ହସ୍ତ ପ୍ରକ୍ଷାଳନ କରି ମୁଦ୍ରା ଦ୍ୱାରା ଜଳକୁ ସଂସ୍କାର କରି ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। ହେ ବ୍ରହ୍ମାଣ୍ଡର ନାଥ, ହେ ଜଗତର ନାଥ ମହାପ୍ରଭୁ, ଏ ଜଳକୁ ଗ୍ରହଣ କରନ୍ତୁ ପ୍ରଭୁ, ଏ ଜଳକୁ ଗ୍ରହଣ କରନ୍ତୁ ହେ ମହାପ୍ରଭୁ। କମ୍ବୁ କ୍ଷେତ୍ର କେଶରୀ କଷଣ ହେଲା ଭାରି, ନ ଶୁଣ କିମ୍ପା ମୋ ଜଣାଣ। ଆପଣ ଇଏ କଳିଯୁଗରେ ଏଠି ପ୍ରତ୍ୟକ୍ଷ ଲୀଳା କରୁଛନ୍ତି ପ୍ରଭୁ। କଳିଯୁଗରେ ନାଥ ହୋଇଲ ଜଗନ୍ନାଥ, ଭକ୍ତଙ୍କ ଦୁଃଖ ନାଶିବାକୁ ବସି ପଥର ଘରେ ରତନ ବେଦୀ ପରେ ଦର୍ଶନ ଦେଉଛ ଭକ୍ତଙ୍କୁ ହେ ଜଗନ୍ନାଥ। କାତରେ ଡାକୁଅଛି ମୁହିଁ, ମୋ ଦୁଃଖ ଫେଡ଼ ଭାବଗ୍ରାହୀ। ଭକ୍ତ କହୁଛି ବସିକିରି ପାବଚ୍ଛରେ, ଇଏ ଭକ୍ତ କହୁଛି, ଭକ୍ତର ଭାବ ଇଏ।